ଲଜ୍ଜା କେବଳ ନାରୀର ଭୂଷଣ ନୁହେଁ, ପୁରୁଷର ମଧ୍ୟ ଭୂଷଣ। ଏଇଟା କୌଣସି ଜ୍ଞାନୀ ଲୋକର ଆନ୍ସର ହେବ ନାହିଁ। କାହିଁକି? ଯଦି ଜଣକୁ ଲଜ୍ଜା ରହିବ, ସେ କେବେ ହେଲେ ଏଇଭଳି ଭାବରେ ଭୁଲ ମନ୍ତବ୍ୟ ସମାଜକୁ ଦେବ ନାହିଁ। ରଜା ପୂଜା ପାଏ ନିଜ ଦେଶରେ, ବିଦ୍ୱାନ ପୂଜା ପାଏ ସାରା ବିଶ୍ୱରେ। ଅର୍ଥାତ୍ ପାଠର ଗୋଟେ ମହତ୍ତ୍ୱ ଅଛି ଆଜ୍ଞା, ପାଠର ଗୋଟେ ମହତ୍ତ୍ୱ ଅଛି। ଆପଣ ସ୍କୁଲ ଶିକ୍ଷା ଦିଏ ପାଠ, କେମିତି ପେଟଟା କେମିତି ପୋଷିବା ପାଇଁ। ସମାଜ ଶିକ୍ଷା ଦିଏ ସାଠ, ମଣିଷ ସମାଜରେ କେମିତି ବଞ୍ଚିବା ପାଇଁ। କେଉଁମାନେ ଏଇଟା ଶିକ୍ଷା ଗ୍ରହଣ କରନ୍ତି, that is important. ଯେଉଁମାନେ ପାଠ ପଢ଼ନ୍ତି, ପାଠରେ ଯେଉଁମାନେ ବିଦ୍ୟା ଆହରଣ କରନ୍ତି, ଆପଣ ଦେଖିବେ ଜ୍ଞାନୀ ଲୋକମାନେ ଏଭଳି କେତେ କହୁନଥିବେ। ମୁଁ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଏଇଟା କୌଣସି ଜ୍ଞାନୀ ଲୋକର ଆନ୍ସର ହେବ ନାହିଁ। କାହିଁକି? ଲଜ୍ଜା କେବଳ ନାରୀର ଭୂଷଣ ନୁହେଁ, ପୁରୁଷର ମଧ୍ୟ ଭୂଷଣ। ଆପଣ ଯେତେବେଳେ, ମୁଁ ମନେକର ମୋ ଘର ଭିତରେ ଖାଲି ଦେହରେ ଅଛି, ଆପଣ ମନେକର ମୋ ଘରକୁ ଆସୁଛନ୍ତି ଜଣେ ବନ୍ଧୁବାନ୍ଧବ, ମୁଁ ସାଙ୍ଗେ ସାଙ୍ଗେ ମୋ ଦେହରେ ଗୋଟେ ପିନ୍ଧି ଦେଉଛି, ପୁଅ ପିଲାଟା ମୁଁ ପିନ୍ଧୁଛି, କାହିଁକି? ମୋତେ ଲଜ୍ଜା ଲାଗୁଛି। ଗୋଟେ ଝିଅଟିଏ ରାସ୍ତାରେ ଘରେ ଅଛି, ଗୋଟେ ନାଇଟ୍ଟେ ପିନ୍ଧିଛି, ସେଇ ସମୟରେ ତା ଘରକୁ ଜଣେ କିଏ ଗେଷ୍ଟ ପଳେଇ ଆସିଲେ, ମାମୁଁ ଆସିଲେ କି ଭଣଜା ଆସିଲା କି ଜଣେ କିଏ ଜଣେ ଅତିଥି ଆସିଲେ, ସେ ସାଙ୍ଗେ ସାଙ୍ଗେ ଯାଉଛି ଗୋଟେ ସାଲୁଆଟେ ତା ଦେହରେ ପକେଇ ଦେଇକି, ଗୋଟେ ଓନିଟେ ପକେଇ ଦେଇକିରି ଆସିଛି, ତା ଦେହରେ ଆସୁଛି। ତା ମାନେ କ'ଣ? That is called ଲଜ୍ଜା ନିବାରଣ। ଯଦି ଜଣକୁ ଲଜ୍ଜା ରହିବ, ସେ କେବେ ହେଲେ ଏଇଭଳି ଭାବରେ ଭୁଲ ମନ୍ତବ୍ୟ ସମାଜକୁ ଦେବ ନାହିଁ। ଆଉ ବାଦୁଡ଼ି ଖାଇ ନ ଜାଣି ଥୋଡ଼ରେ ଗୁହ। ସେମାନେ ଆକ୍ଚୁଆଲି କ'ଣ କି, ଯେଉଁଠି ଜଣେ ଲୋକ ପହଞ୍ଚିବା କଥା ନୁହେଁ, ଯଦି ସେଇ ଜାଗାରେ ସେମାନଙ୍କୁ ଯାଇ ରଖି ଦିଆଯାଏ, ସେଠି ସେମାନେ ବୁଝିପାରନ୍ତିନି ଆମେ କେଉଁଠି ଅଛୁ, କେଉଁଠି ଆମର କ'ଣ କର୍ତ୍ତବ୍ୟ ରହିଛି। ତେଣୁ ଏଇଟା ହେଉଛି ଗୋଟେ ଜେନେରାଲ ଜିନିଷଟେ। ଆ ବିଷୟରେ ମତାମତ ଦେବା ମୁଁ କାହିଁ ନିଜକୁ ଠିକ୍ ମନେ କରୁନି। ଏଇଟା ହେଉଛି ଉଡ଼ା ଚଢ଼େଇ, ସେମାନେ ସବୁ ଉଡ଼ିକି ଆସିଛନ୍ତି, ପୁଣି ଉଡ଼ିକିରି ପଳେଇବେ। ଗୋଟେ କିଛି ସମୟ ପାଇଁ ମିଡ଼ିଆକୁ ଆସିଛନ୍ତି, ପୁଣି ମିଡ଼ିଆରୁ ସେମାନେ ପଳେଇବେ। ଏବଂ ମୁଁ ବି ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ୱେବ୍ ମିଡ଼ିଆ ମାନେ ଏଇ ନିଜେ ଆଟଲିଷ୍ଟ ଥରେ ତର୍ଜମା କରିବା ଦରକାର, ଆ ଦ୍ୱାରା ସମାଜର କିଛି ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି କି? ଯେଉଁଟା ସମାଜରେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି, ସେଭଳି ନ୍ୟୁଜ୍ ପ୍ରସାରଣ କରିବା ଉଚିତ ନୁହେଁ ବୋଲି ମୋର ଏଇଟା ହେଉଛି ପର୍ସନାଲ୍ ମତାମତ। କାହାକୁ କଷ୍ଟ ଦେଇପାରେ, ଏଇଟା ଆକ୍ଚୁଆଲି ଉଚିତ ନୁହେଁ। ମୁଁ ମନେକର ଆପଣଙ୍କର ଛୋଟ କଥା କହୁଛି, ମୁଁ ଆପଣ ମନେକର ଏଠି ରାସ୍ତାରେ ଲଙ୍ଗଳା ହେଇ ନାଚିବି, ତାକୁ ଯଦି ଲୋକମାନେ ମିଡ଼ିଆରେ ଦେଖେଇବେ, କେତେ ଖରାପ କଥା, ସମାଜ ଉପରେ କ'ଣ ଇମ୍ପାକ୍ଟ ପକାଇବ। ତେଣୁ ଆଟଲିଷ୍ଟ ମାନେ ସେମାନେ ଚିନ୍ତା କରିବା ଦରକାର, ତାଙ୍କ ଘରେ ବି ଦେଖୁଥିବେ ନା, ଯେଉଁ ମିଡ଼ିଆଟା ଯେଉଁମାନେ ମନେକର ୱେବ୍ ମିଡ଼ିଆଟା ବାପ ପକାଉଛି, ତା ଘରେ ତା ପୁଅ ଦେଖୁଥିବ ନା ନାହିଁ, ତା ଝିଅ ଦେଖୁଥିବ ନା ନାହିଁ, ତାଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇବ ନା ନାହିଁ। ତେଣୁ ଆଟଲିଷ୍ଟ ସେମାନେ ସମାଜର ଆମ ଘରେ ଆମ ପିଲାମାନେ ଯେମିତିଆ, ସମାଜରେ ମଧ୍ୟ ସମସ୍ତଙ୍କ ଘର ପିଲାମାନେ ବି ସେମିତିଆ। ତେଣୁ କୋମଳମତି ପିଲାମାନେ ବର୍ତ୍ତମାନ ବେଶୀ ମୋବାଇଲଟାକୁ ଦେଖୁଛନ୍ତି। ଛୋଟ ପିଲାମାନେ ଜେନେରାଲି ଆପଣ ଦେଖିବେ, ଇଏ ଟିନ୍ ଏଜ୍ର ପିଲାମାନେ, କାହିଁକିନା ଯେଉଁ ଲକଡାଉନରେ ଯେହେତୁ ସମସ୍ତଙ୍କ ହାତରେ ବାପା ମା ମାନେ ମୋବାଇଲ ଦେଲେ, online class, online everything is now online, everything is online. ଅର୍ଥାତ୍ ଏଇଗୁଡ଼ା ଯେଉଁ ଜିନିଷ ଗୁଡ଼ା ଥାଉ, ସେ ବି ଅନଲାଇନ୍ରେ ଲୋକ ଦେଖୁଛନ୍ତି, ଗାର୍ଲଫ୍ରେଣ୍ଡ ତିଆରି କରୁଛନ୍ତି ଅନଲାଇନ୍ରେ, ଏକ୍ସଟ୍ରା ମ୍ୟାରିଟାଲ ବି ସବୁ, ଏଭ୍ରିଥିଙ୍ଗ is online ନାଉ। ଆପଣ ଦେଖିବେ ମୋ ହ୍ୱାଟ୍ସଆପ୍ରେ ଯେଉଁ ଯେଉଁ ଭୟଙ୍କର ମେସେଜ୍ ଆସୁଛି, ଯଦି ସେ ଟିନ୍ ଏଜ୍ର ପିଲା, ଆମେ ତର୍ଜମା କରୁଛୁ, ଯେଉଁମାନେ ଟିନ୍ ଏଜ୍ର ପିଲାଙ୍କ ପାଖରେ ସେ ଫସି ଯାଉଛନ୍ତି। ତେଣୁ ଖରାପ ନ୍ୟୁଜ୍ ଗୁଡ଼ାକ, ମାନେ ଯେଉଁଗୁଡ଼ାକ ସୋସାଇଟିରେ ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି, ଆକ୍ଚୁଆଲି କିଛିଟା ପଇସା ଆମେ ରୋଜଗାର କରିବା ତା ମାନେ ନୁହେଁ ଯେ କାହାର ବେକ କାଟିବା। ଏଇଟା ବେକ କାଟିବାଠୁ ବଳକା, କାହିଁକିନା ଗୋଟେ ବେକ କାଟିବ ଯଦି ଗୋଟିଏ ଲୋକର କ୍ଷତି କରୁଛି, ଗୋଟେ ପରିବାରର କ୍ଷତି କରୁଛି। ଏଭଳି ଗୋଟେ ଖରାପ ନ୍ୟୁଜ୍ ସବୁ ପରିବେଷଣ କରିବା ଦ୍ୱାରା ଟୋଟାଲ୍ ସୋସାଇଟିର କ୍ଷତି ଘଟୁଛି ଏବଂ ଯେଉଁ ସୋସାଇଟିରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ବେକ କଟି ଯାଉଛି। ତେଣୁ ନ କରିବା ବେଟର୍ ବୋଲି ମୋର ମତାମତ। ଯିଏ ଯାହା କଲା, ଏଠି ତ ଇଣ୍ଡିପେଣ୍ଡେଣ୍ଟ କଥା, କାହାକୁ ତ ଆମେ ବନ୍ଦ କରିପାରିବାନି। ଯାହା ଯାହା ଇଚ୍ଛା ସେ କଲା, କରିବା କ'ଣ ଆମେ।